ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପୁରୀ ବଡ଼ଦାଣ୍ଡ ରଥଖଳାରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଚକାଡେରି ନୀତି ପାଇଁ ଶେଷ ପର୍ଯ୍ୟାୟରେ ତିନି ରଥର ଦୁଇଟି ଲେଖାଏଁ ଚକ ପ୍ରସ୍ତୁତ କାମ। ତିନି ରଥର ସାଥୀ ମହାରଣା ସେବକମାନେ ପଇ ପିନ୍ଧି କାର୍ଯ୍ୟ ଆରମ୍ଭ କରିଛନ୍ତି। ଭଉଁରୀ ତିଥିରେ ଚକାଡେରି ନୀତି ପାଇଁ ପ୍ରତି ରଥର ଦୁଇଟି ଲେଖାଏଁ ନାହାକା ଚକ ପାଇଁ ପ୍ରଥମ ପର୍ଯ୍ୟାୟରେ 8 ଲେଖାଏଁ ପଇର ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ପଇ ବିନ୍ଧ ଶେଷ ପରେ ତିନି ରଥ ମୁଖ୍ୟ ମହାରଣାଙ୍କ ଦ୍ୱାରା ତମ୍ବୁରେ ସଂଯୁକ୍ତ ଅରରେ ପଇ ପିନ୍ଧା ଅନୁକୂଳ ବିଧି ମତେ ସମ୍ପନ୍ନ ହୋଇ ତିନି ରଥର ମହାରଣା ଏବଂ ଭୋଇ ସେବକମାନଙ୍କ ଉଦ୍ୟମରେ ନାହାକା ତମ୍ବୁରେ ସଂଯୁକ୍ତ ଅରରେ ପଇ ପିନ୍ଧା କାର୍ଯ୍ୟ ଶେଷ ହୋଇଛି। ପ୍ରାଚୀନ ଐତିହାସିକ ପୀଠ ଭୀମମଣ୍ଡଳୀର ହେବ ବିକାଶ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ଉପଖଣ୍ଡର ନାକଟି ଦେଉଳ ବ୍ଲକ ଘୁଷୁରାମାଲ ପଞ୍ଚାୟତର ଘଞ୍ଚ ଜଙ୍ଗଲ ଭିତରେ ଥିବା ଏହି ପ୍ରାଚୀନ ଐତିହାସିକ ପୀଠରେ ରହିଛି ପ୍ରାଚୀନ ଶିଳାଲିପି ଓ ଗୁମ୍ଫା। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଏହି ସ୍ଥାନରେ ବର୍ତ୍ତମାନ ଉତ୍ଖନନ ଓ ଗବେଷଣା ଜାରି ରହିଥିବା ବେଳେ ଗତବର୍ଷ ଏହି ସ୍ଥାନକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଥିଲା। ବର୍ତ୍ତମାନ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି ସ୍ଥାନର ସାମୂହିକ ବିକାଶ ପାଇଁ 8,30,87,000 ଟଙ୍କା ଆର୍ଥିକ ରାଶିକୁ ଅନୁମୋଦନ କରିଛନ୍ତି। ଏନେଇ ସମ୍ବଲପୁରରେ ଅବସ୍ଥିତ ସହ ପର୍ଯ୍ୟଟନ ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଦଳେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଗତ କିଛି ଦିନ ହେବ ଲାଗି ରହିଛି କାଳବୈଶାଖୀ। ଫଳରେ ରାଜ୍ୟର ବିଭିନ୍ନ ଜିଲ୍ଲାର ବ୍ୟାପକ କ୍ଷୟକ୍ଷତି ହେଉଛି। କାଳବୈଶାଖୀର କ୍ଷୟକ୍ଷତି ରିପୋର୍ଟ ମାଗିଛି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ରିପୋର୍ଟର 24 ଘଣ୍ଟା ମଧ୍ୟରେ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏପଟେ ବିଭିନ୍ନ ସଂସ୍ଥା ଦ୍ୱାରା ବାତ୍ୟା ଆକଳନ ହେଉଥିବାରୁ ସରକାର ପ୍ରସ୍ତୁତ ଥିବା ମନ୍ତ୍ରୀ କହିଛନ୍ତି। ତେବେ ମେ ଦ୍ୱିତୀୟ ସପ୍ତାହରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଖପାଖ ଅଞ୍ଚଳରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆକଳନ କରିଛି। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାପରେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ବିବାହ ଭୋଜି ଖାଇ ଫେରିବା ବେଳେ ଛକି ବସିଥିଲା ମୃତ୍ୟୁ। ଘଟଣାସ୍ଥଳରେ 3 ଜଣ ପ୍ରାଣ ହରାଇଛନ୍ତି। ଆହତଙ୍କ ମଧ୍ୟରେ 2 ଶିଶୁ ଓ ଜଣେ ମହିଳା ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚିଛି। ସମସ୍ତ ଆହତଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଦିନେ ବିଜେଡି ଗଡ଼ ଥିବା ବେଳେ ଖଇରା ବ୍ଲକରେ ମଧ୍ୟ ବିଜେଡିର ଦବଦବା ଥିଲା। ହେଲେ ଏବେ ବିଜେପି ସରକାରକୁ ଆସିବା ପରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ ଅନେକ ବିଜେଡି ନେତା ଓ କର୍ମୀ ବିଜେପିରେ ସାମିଲ ହେଉଛନ୍ତି। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ସାମିଲ ହେବା ପରେ ବସ୍ତା ନିର୍ବାଚନ ମଣ୍ଡଳୀ ତାଙ୍କ ସ୍ତ୍ରୀ ସୁବାସିନୀଙ୍କ ନେତୃତ୍ୱରେ ବିଜେଡି କର୍ମୀ ବିଜେପିରେ ମିଶିଥିଲେ। ପୁଣି ଖଇରାରେ ବିଜେଡିର ହଜାର ହଜାର କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଖଇରା ବ୍ଲକ ଅଧ୍ୟକ୍ଷ ଅଭିଲପ୍ସା ସାହୁଙ୍କ ସମେତ 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମାନସ କୁମାର ଦାସ ଓ ଅଧିକାଂଶ ପଞ୍ଚାୟତର ସରପଞ୍ଚ ମାନସଙ୍କ ସହ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି। ମ୍ୟାଟ୍ରିକ୍ ପାସ୍ କଲେ ଲକ୍ଷ୍ମୀ ଖେମୁଡୁ। ହେଲେ ହାତରେ ନୁହେଁ ବରଂ ଗୋଡ଼ରେ ଲେଖି ମ୍ୟାଟ୍ରିକ୍ ପାସ୍ କରିଛନ୍ତି ଲକ୍ଷ୍ମୀ। ପରୀକ୍ଷା ସମୟରେ ସମଗ୍ର ରାଜ୍ୟରେ ବେଶ୍ ଚର୍ଚ୍ଚାରେ ଥିଲେ ମାଲକାନଗିରି ଜିଲ୍ଲାର ଦିବ୍ୟାଙ୍ଗ ଝିଅ ଲକ୍ଷ୍ମୀ ଖେମୁଡୁ। ଜିଲ୍ଲା ପ୍ରଶାସନ ପାଇଁ ତାଙ୍କର ସମସ୍ତ ପ୍ରକାର ବିକଳ୍ପ ବ୍ୟବସ୍ଥା କରିଥିଲେ, ତଥାପି ସେସବୁ ଏଡ଼ାଇ ପରୀକ୍ଷା ହଲ୍ରେ ଅନ୍ୟ ପିଲାଙ୍କ ସହ ବସି ଗୋଡ଼ରେ ଲେଖିଥିଲେ ଲକ୍ଷ୍ମୀ। ସତୀଗୁଡ଼ା ଉଚ୍ଚ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ କରିବା ପରେ ଖୁସିରେ ପୁରା ପରିବାର। ଗୋପାଳପୁର ଥାନା ଅଞ୍ଚଳର ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ଗିରଫ 9 ଅଭିଯୁକ୍ତଙ୍କୁ ଜଣକ ପରେ ଜଣଙ୍କୁ 3ଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ପୋଲିସ ଜେରା କରୁଛି। ତୃତୀୟ ପର୍ଯ୍ୟାୟରେ ବୋଲେରୋ ଡ୍ରାଇଭର ହିଞ୍ଜିଳିକାଟୁ ଥାନା ଖରିଡ଼ା ଗ୍ରାମର 20 ବର୍ଷୀୟ ଶୁଭମ ନାୟକ ଓ ତାର ସହଯୋଗୀ ଶୁଭମ ଗୌଡ଼ଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ଜେରା କରିବା ପରେ ଦୁହେଁ ପୁଣି ଜେଲ୍ ଫେରିଛନ୍ତି। ସେପଟେ କିପରି ଅପହରଣ ସହ ହତ୍ୟାକାଣ୍ଡ ଘଟିଥିଲା ତାକୁ ନେଇ ପୁଣି କ୍ରାଇମ୍ ସିନ୍ କ୍ରିଏସନ୍ କରାଯାଇଛି। ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ବେଆଇନ ଭାବେ ପ୍ରସ୍ତୁତ ହେଉଥିବା ଗଞ୍ଜେଇ ତେଲ, ତେଲ ଉତ୍ପାଦନ ୟୁନିଟ୍, ମୋବାଇଲ ଗାଡ଼ି ସମେତ 50 କେଜି ଗଞ୍ଜେଇ ଜବତ କରିଛି। ଏଥିସହିତ ଗଞ୍ଜେଇ ତେଲ ପ୍ରସ୍ତୁତ ପାଇଁ ବ୍ୟବହୃତ ହେଉଥିବା 800 ଲିଟର ପ୍ରିକସର ମଧ୍ୟ ପୋଲିସ ଜବତ କରିଛି, ଯାହା 800 ଲିଟର ଗଞ୍ଜେଇ ତେଲ ପ୍ରସ୍ତୁତି ପାଇଁ ବ୍ୟବହାର ହୋଇଥାନ୍ତା। ଏହାର ବଜାରର ମୂଲ୍ୟ 100 କୋଟି ହେବ ବୋଲି ସ୍ପଷ୍ଟ କରିଛି ମାଲକାନଗିରି ପୋଲିସ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ 2026 ଆରମ୍ଭ ହେଉଛି। ଏହି ପରୀକ୍ଷା ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ତିନୋଟି ସିଫ୍ଟରେ ଅନୁଷ୍ଠିତ କରାଯାଉଛି। ପ୍ରଥମ ସିଫ୍ଟ ସକାଳ 9ଟାରୁ 11ଟା, ଦ୍ୱିତୀୟ ସିଫ୍ଟ ଅପରାହ୍ନ 1ଟାରୁ 3ଟା ଏବଂ ତୃତୀୟ ସିଫ୍ଟ ଅପରାହ୍ନ 4:30ରୁ 6:30 ଯାଏ ଅନୁଷ୍ଠିତ ହେଉଛି। ସମସ୍ତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡ୍ରେ ଅନୁଷ୍ଠିତ ହେବ। ପାଖେଇ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ତା ପୂର୍ବରୁ ଶାସକ ଦଳ ସଜବାଜ ଆରମ୍ଭ କରିଦେଲେଣି। ବିରୋଧୀ ଦଳ ମଧ୍ୟ ପଛରେ ପଡ଼ିନାହାନ୍ତି। ବିଭିନ୍ନ ସଂଗଠନ ପକ୍ଷରୁ ଏଥିପାଇଁ ବ୍ୟାପକ ରଣନୀତି ପ୍ରସ୍ତୁତ କରାଯିବା ସହ ଅଙ୍କ କଷା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ବରିଷ୍ଠ ନେତା ପିସିସି ଉପସଭାପତି ସନ୍ତୋଷ ସିଂ ସାଲୁଜାଙ୍କୁ ସାଂଗଠନିକ ଇନଚାର୍ଜ ଭାବେ ନିଯୁକ୍ତି କରିଛି ପିସିସି। ମୟୂରଭଞ୍ଜ ଜିଲ୍ଲା ବିଜାତଳ ବ୍ଲକର ଉପାନ୍ତ ଅଞ୍ଚଳ ମଡ଼େଇକଚା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମିରୁଡ଼ି ଗ୍ରାମରେ ପ୍ରାଚୀରୀ ସାହିରେ ପାନୀୟ ଜଳର ଅଭାବ ଦୀର୍ଘ ଦିନ ଧରି ରହିଆସିଛି। ତେବେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଅଧିକ ମାତ୍ରାରେ ରହିଥିବାରୁ ଦିନକୁ ଦିନ ଅଭାବ ବଢ଼ିବାରେ ଲାଗିଛି। ମିରୁଡ଼ି ପାଚିରି ସାହିରେ ପ୍ରାୟ 10ଟି ପରିବାର ବାସ କରୁଥିବା ବେଳେ ପାନୀୟ ଓ ରୋଷେଇ ନିମନ୍ତେ ଜଳ ପାଇଁ ନାଳ ପାଣି ବ୍ୟବହାର କରୁଛନ୍ତି। ନାଳରେ ଚୁଆ ଖୋଳି ସେଥିରୁ ପାଣି ପିଇବା ପାଇଁ ବ୍ୟବହାର କରୁଛନ୍ତି। ଯଦିଓ ଉକ୍ତ ଗ୍ରାମରେ ଗୋଟିଏ ନଳକୂପ ରହିଛି, ତାହା ବ୍ୟବହାର ପାଇଁ ଯୋଗ୍ୟ ନୁହେଁ। ଫଳରେ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଲୋକସେବା ଭବନଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦ୍ୱାରା ନବୀକୃତ ସମ୍ମିଳନୀ କକ୍ଷର ନୂତନ ଭାବେ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସକାଳୁ ଶୁଭ ବେଳାରେ ପାରମ୍ପରିକ ପୂଜା ଅନୁଷ୍ଠିତ ହେବା ସହ ମହାପ୍ରଭୁଙ୍କ ଆଶୀର୍ବାଦ ସ୍ୱରୂପ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ କରପଲ୍ଲବ ଫୁଲ ଆସିଥିଲା। ସମ୍ମିଳନୀ କକ୍ଷକୁ ଶୁଭାରମ୍ଭ କରି ମାନ୍ୟବର ମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହ ଏହା ରାଜସ୍ୱ ବିଭାଗର ନବକଳେବରର ପ୍ରତୀକ ବୋଲି ମତ ପ୍ରକାଶ କରିଥିଲେ। ରବିବାର ଟେନିସ୍ ଇତିହାସରେ ଜାନିକ୍ ସିନର ନିଜ ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିଛନ୍ତି ଏବଂ କ୍ରମାଗତ ପାଞ୍ଚଟି ଏଟିପି ମାଷ୍ଟର 1000 ଟାଇଟଲ ଜିତିଥିବା ପ୍ରଥମ ପୁରୁଷ ଖେଳାଳି ହୋଇଛନ୍ତି। ବିଶ୍ୱର ଏହି ନମ୍ବର 1 ଖେଳାଳି କାଜା ମ୍ୟାଜିକାରେ ଆୟୋଜିତ 2026 ମାଟୁଆ ମାଡ୍ରିଡ୍ ଓପନ୍ ଟ୍ରଫି ଜିତିବା ପାଇଁ ଆଲେକ୍ଜାଣ୍ଡାର ଜୁଏରେଭଙ୍କୁ ମାତ୍ର 57 ମିନିଟ୍ରେ 6-1, 6-2 ସଟ୍ରେ ପରାସ୍ତ କରିଛନ୍ତି। ଏହା ତାଙ୍କର ଏକ ଅଦ୍ଭୁତପୂର୍ବ ସଫଳତା ଥିଲା, ଯାହା ସମଗ୍ର କ୍ରୀଡ଼ା ଜଗତକୁ ଚକିତ କରିଦେଇଛି। ଆଇପିଏଲ୍ 2026 ମଧ୍ୟରେ ପଡ଼ିଆଠାରୁ ଆରମ୍ଭ କରି ହୋଟେଲ କରିଡର ପର୍ଯ୍ୟନ୍ତ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ଖବର ଅନୁଯାୟୀ, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବର୍ତ୍ତମାନ ଖେଳାଳିଙ୍କ ସହ ରହୁଥିବା ସେମାନଙ୍କ ମହିଳା ବନ୍ଧୁ ବା ଗାର୍ଲଫ୍ରେଣ୍ଡ କଲଚର ଉପରେ ରୋକ ଲଗାଇବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ଏପର୍ଯ୍ୟନ୍ତ ମଉଜ ମସ୍ତି ନାମରେ ଯେଉଁ ସୁବିଧା ମିଳୁଥିଲା, ତାହା ଉପରେ ବର୍ତ୍ତମାନ ବୋର୍ଡର କଡ଼ା ନଜର ପଡ଼ିଛି। କଳିଙ୍ଗ ଷ୍ଟାଡିୟମରେ ମହିଳା ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଜାତୀୟ ଚାମ୍ପିଅନସିପ୍ 2026-27 ସଫଳତାର ସହିତ ଶେଷ ହୋଇଛି। ଷ୍ଟାଡିୟମ ସ୍ଥିତ ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟରଠାରେ ଚାଲିଥିବା ଜୁନିୟର ଓ ସିନିୟର ଆର୍ଟିଷ୍ଟିକ୍ ଜିମ୍ନାଷ୍ଟିକ୍ ଜାତୀୟ ଚାମ୍ପିଅନସିପ୍ର ମହିଳା ବିଭାଗୀୟ ପ୍ରତିଯୋଗିତା ଶେଷ ହୋଇଛି। ଅନ୍ତିମ ଦିନରେ ରୋମାଞ୍ଚକର ଖେଳ ପ୍ରଦର୍ଶନ ସହ ଏହା ଜାତୀୟ ସ୍ତରରେ ପ୍ରତିଯୋଗିତା ସମ୍ପନ୍ନ ହୋଇଛି।